ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହାଇସ୍କୁଲର ଯେଉଁ ଏକ୍ଜାମ୍ ହେବାକୁ ଅଛି, ତା ରିଗାର୍ଡ଼ିଂ ଗୋଟେ ମେସେଜ୍ ମୁଁ ଆଣିଛି। ତ ଲାଟେଷ୍ଟ ଇନଫର୍ମେସନ୍ ସମସ୍ତେ ଦେଖି ନିଅନ୍ତୁ। ଯେଉଁମାନେ ନାଇନ୍ଥ ଆଉ 10th କ୍ଲାସ୍ର ପିଲାମାନଙ୍କର ଏକ୍ଜାମ୍ ଥିଲା କାଲି, ସେଇମାନଙ୍କ ପାଇଁ ଏଇ ରିଗାର୍ଡ଼ିଂ କିଛି ନ୍ୟୁଜ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ନ୍ୟୁଜ୍। ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, ଓଷ୍ଟାର ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ ସମିତି ସଭ୍ୟ, ସଭ୍ୟା, ପଦାଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଓଷ୍ଟାର ବର୍ତ୍ତମାନ ଓ ପ୍ରାକ୍ତନ ନେତୃବୃନ୍ଦମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେତେକ ସରକାରୀ କାର୍ଯ୍ୟକ୍ରମ ଯଥା ବ୍ଲକ ସ୍ତରରେ ସୁରଭି, ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରତିଯୋଗିତା ଆଦି ପାଳିତ ହେଉଛି। ତେଣୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଓଷ୍ଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟର୍ଲି ଏକ୍ଜାମିନେସନ୍, ଯେଉଁଟା ସମେଟିଭ୍ ଆସେସମେଣ୍ଟ 1 2024-25, ଯାହା ଅକ୍ଟୋବର ମାସ 4 ତାରିଖରେ ଅନୁଷ୍ଠିତ ହେବାର ଥିଲା, ତାହାକୁ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁଯାୟୀ ଦଶହରା ଛୁଟି ପରକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆପଣମାନଙ୍କର ସକ୍ରିୟ ସହଯୋଗ କାମନା କରୁଛି। ସାଧାରଣ ସମ୍ପାଦକ, ଓଷ୍ଟା। ତେଣୁ ପରୀକ୍ଷା ଏବେ ହେବନି କାଲିକି, ଏଇଟା ପରବର୍ତ୍ତୀ ଅବସ୍ଥାରେ କରାଯିବ। Thank you for watching.